ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଖରାଦିନର ତ ମୁଁ ଡେ କେୟାର ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଜି ମୁଁ ନାଇଟ୍ କେୟାର ଦେଖେଇବି, ଯେଉଁଟାକି ବହୁତ ହି ଇଜି। ଆପଣମାନେ ଘରେ ଆରାମସେ ନାଇଟ୍ରେ ଏମିତିକା କେୟାର କରିପାରିବେ ଫେସ୍ର ଆଉ ବହୁତ ହିଁ ବଢ଼ିଆ ଗୋଟେ ସ୍କିନ୍ ପାଇପାରିବେ। ଯଦି ଆପଣମାନେ ଫେସ୍ ୱାଶ୍ ଲଗାଉଛନ୍ତି, ତାହେଲେ ଡେଫିନେଟଲି ଫେସ୍ ୱାଶ୍ରେ ମୁହଁକୁ ୱାଶ୍ କରନ୍ତୁ। ଯଦି ଆପଣମାନେ ମୋ ଭଳିଆ DIY ବ୍ୟବହାର କରିବାକୁ ଭଲ ପାଉଛନ୍ତି, ତାହେଲେ ଡେଫିନେଟଲି DIY ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଫେସ୍ ୱାଶ୍ ବଦଳରେ ନେଇଯାଇଛି କ୍ଷୀର ଆଉ ବେସନ। ବହୁତ ହିଁ ବଢ଼ିଆ ଗୋଟେ ଫେସ୍ ୱାଶ୍ ଭଳିଆ କାମ ଦେବ, ମୁହଁକୁ ହାଇଡ୍ରେଟ୍ ରଖିବ, ସଫ୍ଟ ରଖିବ ଆଉ ମଇଳା ହିଁ ଛଡ଼େଇବ। ମେନ୍ କରି ଖାଲି ବାହାରକୁ ଯାଇକି ଆସିକି ମୁହଁ ଧୋଇବା ସେଇଟା ନୁହେଁ, ଘରେ ବି ରହିଲେ ଆମ ମୁହଁରେ ବହୁତ ହିଁ ଡର୍ଟ ଆଉ ପଲ୍ୟୁସନ୍ ଥାଏ, ତାକୁ ଆମେ ରିମୁଭ୍ କରିବା ନିହାତି ଦରକାର। ସେଗୁଡ଼ିକ ଆମ ମୁହଁରେ ରହିଲେ ପିଗମେଣ୍ଟେସନ୍, ଡାର୍କ ସର୍କଲ୍ସ ଆଉ ବହୁତ ସାରା ପିମ୍ପଲ୍ସ ମୁହଁରେ ହୁଏ। ସେଥିଲାଗି ନିହାତି ଭାବରେ ରାତିରେ ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବରେ ଧୁଅନ୍ତୁ। ମେନ୍ କରି ଯଦି ଘରର ହୋମ୍ ରିମେଡ଼ିଜ୍ରେ ଆପଣମାନେ ଫେସ୍ ୱାଶ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ମୁହଁ ଗୋଟେ ଭଲ ସ୍କିନ୍ ହେଇକି ରହିବ, ବହୁତ ହିଁ ଗୋଟେ ରିଙ୍କଲ୍ ଫ୍ରି ସ୍କିନ୍ ରହିବ ଆଉ ପିମ୍ପଲ୍ସ ଫ୍ରି ସ୍କିନ୍ ନିହାତି ଭାବରେ ରହିବ। ସେଥିଲାଗି ଏଠି ମୁଁ କ୍ଷୀର ଆଉ ବେସନକୁ ଭଲ ଭାବରେ ମିଶାଇ ଦେଇକି ଫେସ୍ ୱାଶ୍ ବଦଳରେ ଆକୁ ହିଁ ୟୁଜ୍ କରିଛି। ଭଲ ଭାବରେ ମୁହଁରେ ଲଗେଇଦେବେ, 5 ମିନିଟ୍ ଖଣ୍ଡେ ମୁହଁରେ ଛାଡ଼ିଦେବେ। ତାପରେ ଭଲସେ ଟିକେ ମୁହଁକୁ ସ୍କ୍ରବ୍ କରିକି ମୁହଁକୁ ଧୋଇ ଦେଖିବେ। ଆକୁ ୟୁଜ୍ କଲା ପରେ ଆଉ ଜମାରୁ ବି ଆପଣଙ୍କୁ ଫେସ୍ ୱାଶ୍ ଦରକାର ହିଁ ପଡ଼ିବନି। ଏତେ ମେହେଙ୍ଗା ମେହେଙ୍ଗା ଫେସ୍ ୱାଶ୍ ଲଗେଇବା କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ଏମିତିକା ହିଁ ଘରେ ପ୍ୟାକ୍ ବନେଇକି, ଫେସ୍ ୱାଶ୍ ବନେଇକି ଲଗାନ୍ତୁ। ଦେଖନ୍ତୁ, ଏଠି ମୁଁ ଲଗେଇକି ଟିକେ ହାଲକା ହାତରେ ମସାଜ କରିଦେବି ମୁହଁକୁ। ତାପରେ 5 ମିନିଟ୍ ଖଣ୍ଡେ ମୁହଁରେ ରଖିକି ମୁହଁକୁ ଧୋଇବି। ଯଦି ମୁଁ ଜାଣିପାରୁଛି ଆପଣମାନଙ୍କ ପାଖରେ ଏତେ ସମୟ ନାହିଁ, କିନ୍ତୁ ଯଦି ସମୟ ବାହାର କରିକି ଏତିକି କରିବେ, ତାହେଲେ ଡେଫିନେଟଲି ଆପଣ ଗୋଟେ ଭଲ ସ୍କିନ୍ ପାଇପାରିବେ। ଦେଖନ୍ତୁ, ଏଠି ମୁଁ ମୁହଁକୁ ଧୋଇଦେଲି। ତାପରେ ଦେଖନ୍ତୁ, ଏଠି ନେକ୍ସଟ ମୁଁ ନେଇଯାଇଛି ପତଞ୍ଜଳିର ଆଲୋଭେରା ଜେଲ୍। ବାସ୍, ଏଇ ଫେସ୍ ୱାଶ୍ ୟୁଜ୍ କଲା ପରେ, ଯେଉଁଟା ମୁଁ ଦେଖେଇଲି ବେସନ ଆଉ କ୍ଷୀର, ତାକୁ ୟୁଜ୍ କଲା ପରେ ଆପଣମାନେ ଭଲସେ ମୁହଁକୁ ଟିକେ ପୋଛିକି ଡ୍ରାଏ କରିଦେଲା ପରେ ଏଇ ଆଲୋଭେରା ଜେଲ୍ ଲଗେଇଦେବେ। ଟିକେ ଭଲ କି ମୋଟାଳିଆ କରି ଲଗେଇବେ। ଯଦି ଆପଣମାନଙ୍କର ପିମ୍ପଲ୍ ସ୍କିନ୍ ନା, ଦେଖିବେ ଆପଣଙ୍କର ଧୀରେ ଧୀରେ ପିମ୍ପଲ୍ ଆଉ ଯେତେକ ଦାଗ ସବୁ ପଳେଇବ। ବହୁତ ହିଁ ଗୋଟେ ବଢ଼ିଆ ଫ୍ରେଶ୍ ସ୍କିନ୍ଟା ଆପଣମାନେ ପାଇପାରିବେ। ଯଦି ଏଇ ଦୁଇଟା ଷ୍ଟେପ୍ ଆପଣମାନେ ରେଗୁଲାର କରୁଛନ୍ତି, ତାହେଲେ 100% ଆପଣ ଗୋଟେ ଭଲ ସ୍କିନ୍ ପାଇବେ। ଖରାଦିନ ସାରା ଏମିତିକା ହିଁ କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଗୋଟେ ସ୍କିନ୍ ପାଇବେ। ନାଇଟ୍ରେ ଡେଫିନେଟଲି ଆପଣମାନେ କରନ୍ତୁ। ବାହାରକୁ ଯଦି ଯାଉଛନ୍ତି, ଆସିକି ଘରେ କରନ୍ତୁ, ନଚେତ୍ ଘରେ ବି ଯଦି ରହୁଛନ୍ତି, ତାହେଲେ ଭଲ ଭାବରେ ମୁହଁକୁ ସଫା କରିକି ଏମିତି ଆଲୋଭେରା ଜେଲ୍ ଲଗାନ୍ତୁ। ନାଇଟ୍ କ୍ରିମ୍ରେ ଲଗାଇବା କୌଣସି ଆବଶ୍ୟକତା ନାହିଁ। ବହୁତ ହିଁ ବଢ଼ିଆ ଗୋଟେ ସ୍କିନ୍ ପାଇବେ। ଏଠି ମୋର ହେଇଗଲା ନାଇଟ୍ ଟାଇମ୍ର ସ୍କିନ୍ କେୟାର। ଯଦି ଆପଣମାନଙ୍କୁ ଆହୁରି କିଛି ଭିଡ଼ିଓ ଦରକାର ଦେଖିବା ପାଇଁ, ତାହେଲେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।